ଏଇଠି ଆଗ ଫୁଟେଇ ଦେଉଛି। ଫୁଟେଇ ସାରିଲା ପରେ ଟମାଟୋ ପକାଇବି। ଫୁଟେଇ ସାରିକି ଏକାବେଳେ ଡାଲି ଧୋଇକି ପକାଇକି ପାଣି ଦେଇକି ପ୍ରେସର୍ ମାରିଦେବି। ଆଉ ଅଲଗା ଥରେ ଆଉ ଥରେ ବଘଳେଇବାକୁ ପଡ଼ିବନି, ଏକାଥରକରେ ହେଇଯିବ ଡାଲି। ଟମାଟୋ ବି ପକାଇ ଦେଇଛି। ହେଇଗଲାଣି। ଆ ଦେହରେ ହିଁ ପାଣିଟା ଦେଇଦେବା। ପାଣି ଆଉ ଆଣିକି ଦେବି। ତାପରେ ଜାଇଟା ପକାଇଦେବି ଆଉ ଲୁଣ ହଳଦୀ ପକାଇକି ବନ୍ଦ କରିଦେବି। ଫାଇନାଲି ଡାଲିଟା ଦେଖନ୍ତୁ, ପୁରା ପରଫେକ୍ଟ କେମିତି ବନିଛି, ପୁରା ପରଫେକ୍ଟ। ଯଦି ପାଣି ଯାଇ ସବୁ ସମାନ ଭାଗରେ ଦେବ, ଏମିତି ହିଁ ବନିଯିବ, ଆଉ ଡବଲ୍ କଷ୍ଟ କରିବାକୁ ପଡ଼ିବନି। ଏଇଟା ସେମିତି କରିଦେଇଥିଲୁ ବୋଲେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ, ଥଣ୍ଡା ହେଲା ପର୍ଯ୍ୟନ୍ତ ଅନେଇକି ରହିକି ପୁଣି ଫୁଟେଇବା ଏସବୁ ଧନ୍ଦା ନଥିଲା। ସେଥିପାଇଁ ରୁଟିକୁ ଡାଲି ଦେଇଦେଲି, ବାବା ଖାଇଦେଲେ। ଏ କୋବି ଆଉ ଏ କଲରା ଛଣା ହେବ। ଏ କୋବି ଗୁରା ବହୁତ ଦିନରୁ ରହିଲାଣି, ଭାଜିଲେ ଭଲ ଲାଗିବନି ବୋଲି ଏଇଟା ଛଣା ହେବ। ମୁଁ କହିଲି କଲରା ଗୁରା ବି ଗଦା ହେଲାଣି, ଭଜା ହେଲେ ମୋତେ ଭଲ ଲାଗୁନି, ଚିପ୍ସ ଏକାଳେ କରିଦେବି। ଏ କୋବିରେ ବେସନ, ଲଙ୍କାଗୁଣ୍ଡ, ଖଡ଼ଗପୁର ମସଲା, ଏଇ ପାଉଡ଼ର ଏତିକି ହିଁ ମିଶାଇଛି। ସୋରିଷ ତେଲର 2 ଠୋପା, ପୁଦିନା ପତ୍ର ପକାଇ ଦେଇଛି ହଜମ ହେବା ପାଇଁ, ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ଏଇଟା କଲରାରେ ପିଆଜ ପକାଇକି ଥରେ ଛାଣିକି ଦେଖିବେ, ଇଏ ପିତାର ଲେବୁଲଟାକୁ କଣ୍ଟ୍ରୋଲ୍ କରିବ, ତା ସହିତ ଟେଷ୍ଟଟା ବି ବଢ଼େଇବ। ମସ୍ତ ଲାଗେ। ଏଇଟା ଯେମିତି ହିଁ କରିଛି, ବେଶୀ ପାଣିଆ ନୁହଁ କି ବେଶୀ ବେଶୀ ମୋଟା ବେସନ ଦେବନି କି ସୋଢ଼ା ଜମା ବି ପକାଇବନି। ଆଉ ଏଇଟାରେ ଏଇଟା ପିଆଜ ମିଶାଇକି ଥରେ ନିଶ୍ଚିନ୍ତ ଭାବରେ କରିବେ। ଏଇଟା ଯାହା ଯାହା ପକାଇଛି ଏଥିରେ ସେଇଆ ସେଇଆ ପକାଇବି, କେବଳ ପୁଦିନା ପତ୍ରକୁ ଛାଡ଼ିକି। ଏଇଟା ମ୍ୟାରିନେଟ୍ କରିକି ରଖିଦେବି। ଏଇଟା ଛାଣି ସାରିଲା ପରେ ଏଇଟା ଛାଣିବି। ଆଉ ଲୁଣ ହଳଦୀ ପଡ଼ିଛି, ମୋର ମନ ନାହିଁ କହିବାକୁ। କଲରାଟା ଏମିତି ହିଁ ମ୍ୟାରିନେଟ୍ ହେଇକି ରହିଲା। ତାତିଗଲାଣି, ପକେଇବା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କାମ ବ୍ୟସ୍ତତା ଭିତରେ ଷ୍ଟାର୍ଟିଂରୁ ହିଁ କହିପାରିଲିନି। ହଉ, ଏବେ ତ ଅଧା ବି ସରିଗଲାଣି। ଏଇଟା ଲାଷ୍ଟ ଭାରି ପକେଇଛି। ଦୁଇ ଭାରି ହିଁ ହେଲା କୋବିଟା। ଏଇଠି ଗୋଟେ ଭାରି ଏଇଟା କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଆଉ ଗୋଟେ ଭାରି ପଡ଼ିବି। ତାପରେ ଏଇଟା ଛାଣି ସାରିଲା ପରେ ଦେଖେଇବି। ଏଇଟା ଦେଖାଉଛି, ଦେଖନ୍ତୁ, ଏତିକି ହିଁ ରଖିବେ, ପୁରା ପୋଡ଼ିବେନି, କିନ୍ତୁ ନାଲି ଆସିଲା ପର୍ଯ୍ୟନ୍ତ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ପୁରା ହାଇ କି ପୁରା ଲୋ ହେବନି, ମିଡ଼ିୟମ୍ ଫ୍ଲେମ୍ରେ। କିନ୍ତୁ ଭଜା ଆଗରୁ ଏଇଟା ହିଁ ଶୀଘ୍ର ହେଇଯିବ। ପୁଦିନା ପତ୍ର ଯେଉଁ ପଡ଼ିଛି, ପୁଦିନା ପତ୍ର ଦେଖାଯାଉଛି। ହଁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଗୋଟେ ଲାଇକ୍ କରିବେ, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, ଯାହାଦ୍ୱାରା ମୁଁ ଆଗ୍ରହ ହେଇକି ଆହୁରି ଭିଡ଼ିଓ କରିବାକୁ ଇଚ୍ଛା ହେବ। କାହିଁକିନା କେହି ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ଲାଇକ୍ ନହେଲେ ନାହିଁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ଯେତେବେଳେ ପଢ଼ୁ ଇଚ୍ଛା ହେଉନି କରିବାକୁ। ଯେତେବେଳେ ଇଚ୍ଛା ହେଉନି, ଯେଉଁଦିନ ଭାବୁଛି କରିବିନି, ଗୋଟେ ଗୋଟେ କମେଣ୍ଟ ଆସିଛି ହେରି, ପଢ଼ିଲା ପରେ ବଢ଼ିଆ ଲାଗୁଛି, ମାନେ ଆଗ୍ରହ ଆସୁଛି। ମୁଁ କହିଲି ନା, ଏତେ ସୁନ୍ଦର କମେଣ୍ଟ ଆସିଛି, ତାହେଲେ କରିବା, ଦେଖିବା ଆଗକୁ। ଏମିତି ଆସ୍ତେ ଆସ୍ତେ ଗୋଟେ ଗୋଟେ କମେଣ୍ଟ ଆସୁଛି। ଏମିତି ସବୁବେଳେ କମେଣ୍ଟ ଦିଅନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା ମୁଁ ଆଗ୍ରହ ହେବି। ଆଉ କେଉଁ ଟାଇପ୍ର ଭିଡ଼ିଓ ବି ଦେଖିବାକୁ ଚାହୁଁଛନ୍ତି କହିଲେ ମୁଁ ନିଶ୍ଚିନ୍ତ ଭାବରେ କରିକି ଦେଖେଇବି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ନା, ମୋ ସ୍ୱାମୀଙ୍କ ଛଡ଼ା ଆଉ କେହି ବି ଘରେ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ଯେତିକି ବି ଭିଡ଼ିଓ କରୁଛି, ଲୁଚି ଲୁଚି କରୁଛି। ଗୋଟେ ଗୋଟେରେ ଘରେ ଲୋକ ଯଦି ଥିବେ, ସାଉଣ୍ଡ ଶୁଣାଯିବ ବୋଲି ଭଏସ୍ ଓଭର୍ ବି ଅଲଗା ଦେଇଦେଉଛି ଏଡ଼ିଟିଂ ଟାଇମ୍ରେ। ମୁଁ ଲୁଚିକି ଯେଉଁ କଷ୍ଟରେ କରୁଛି, ମୋ ପାଇଁ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କର ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦିଅ। ଏଇଟା ଯେଉଁ କଲରା ଆଉ ପିଆଜ, ସେଇଟାକୁ ଏମିତି ଧରିବେ, ଏମିତି ଗୋଳେଇଥିବେ ନା, ଏମିତି ଧରିବେ।
ଏମିତି ହିଁ ପକାଇବେ। ଏଇଠି ଗୋଟେ ଭାରି ପକେଇଛି, ଆଉ ଗୋଟେ ଭାରି ଏଇଠି ହେଇଯାଇଛି, ଦେଖାଉଛି। ଏଇଠି ଏଇଟା ଏମିତି ହିଁ ହେବ। ଏଇଠି ପିଆଜ କଲରା ମିଶିକି, ଯେଉଁମାନେ ପିତା ଖାଉନାହାନ୍ତି ସେ ଖାଇ।